ପୁଣି ଘାଟିରେ ଅଘଟଣ, ଅଳ୍ପକେ ବର୍ତ୍ତିଗଲେ 50ରୁ ଅଧିକ ଯାତ୍ରୀ। ପିକନିକ୍ ସାରି ଫେରୁଥିବା ବେଳେ ଘାଟିରୁ ଖସିଲା ବସ୍। ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି। ସୂଚନା ଅନୁଯାୟୀ ଭୁବନେଶ୍ୱରର ଏକ ଘରୋଇ କଲେଜର ଛାତ୍ରଛାତ୍ରୀ ପିକନିକ୍ ପାଇଁ ଦାରିଙ୍ଗବାଡ଼ି ଯାଇଥିଲେ। ଭୋଜି ସାରି ଭୁବନେଶ୍ୱର ଫେରୁଥିବା ବେଳେ ଘାଟିରେ ଭାରସାମ୍ୟ ହରାଇ ବସ୍ଟି ତଳକୁ ଖସିବାକୁ ଲାଗିଲା। ଡ୍ରାଇଭର ଉପସ୍ଥିତ ବୁଦ୍ଧି ଖଟାଇ ବ୍ରେକ୍ ମାରିବାରୁ ବସ୍ଟି ଘାଟିରେ ଝୁଲି ରହିଥିଲା। ଖବର ପାଇ ସୋରଡ଼ା ପୋଲିସ ଏବଂ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ବସ୍ କାଚ ଭାଙ୍ଗି ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଥିଲେ। ବାରମ୍ବାର ଘାଟିରେ ବସ୍ ଦୁର୍ଘଟଣାକୁ ନେଇ ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସଞ୍ଜୀବ ପଟ୍ଟନାୟକ ଆମ ସହିତ ଅଛନ୍ତି, ଆମ ସୋରଡ଼ା ରିପୋର୍ଟର, ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସଞ୍ଜୀବ, ଏହା କେତେବେଳର ଘଟଣା ଜାଣିବୁ ଏବଂ ଜାଣିବା ପାଇଁ ଚାହିଁବୁ ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ତ?
ଦେଖନ୍ତୁ ପ୍ରବୀଣ, ଗତକାଲି ରାତ୍ରି ପ୍ରାୟ 8:30ରେ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ପ୍ରାୟ 50 ଜଣ ଛାତ୍ରଛାତ୍ରୀ। କିନ୍ତୁ ଏହି ଗୋଟେ ଭୁବନେଶ୍ୱରର ଗୋଟେ କଲେଜର 83 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସେମାନେ ଗୋଟେ ଘରୋଇ ବସ୍ ରଙ୍ଗିଲା ସେ ଯାଇଥିଲା ଦାରିଙ୍ଗବାଡ଼ି ପିକନିକ କରିବା ପାଇଁ ବୋଲି। ସେଥିରେ ଥିଲେ 35 ଜଣ ଛାତ୍ର ଏବଂ 8 ଜଣ ଛାତ୍ରୀ ଥିଲେ। ପିକନିକ କରି ଫେରିବା ସମୟରେ ସାଧାରଣତଃ ବର୍ଷା ହୋଇଯାଇଥିଲା ଏବଂ ସେଇ ବର୍ଷାରେ ଫେରିବା ବେଳେ ଦାରିଙ୍ଗବାଡ଼ି ଘାଟିର 9 ନମ୍ବର ଟର୍ଣ୍ଣିଂରେ ଭାରସାମ୍ୟ ହରାଇଥିଲା ବସ୍ଟି, ଯାହାଫଳରେ ବସ୍ଟିର ଆଗ ଚକାଟି ଗୋଟେ ଘାଟିର ସାଇଡକି ଖସି ଯାଇଥିଲା। ସେ ସମୟରେ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ଯାତ୍ରୀମାନଙ୍କୁ ସେଇଠୁ ଖସେଇ ଦେଇଥିଲେ ଡ୍ରାଇଭର ଏବଂ କିଛି ସାହସିକ ବ୍ୟକ୍ତି। ଖବର ପାଇ ସାଙ୍ଗେ ସାଙ୍ଗେ ଥାନା ଅଧିକାରୀ ଏବଂ ଦମକଳ ବାହିନୀ ସେଠାରେ ପହଞ୍ଚିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ରେସ୍କ୍ୟୁ କରି ଗୋଟିଏ ବସରେ ଯୋଗେଇ ସୋରଡ଼ା ଆଣିଥିଲେ ଏବଂ ସେମାନଙ୍କୁ ଖାଇବା ପିଇବା ବ୍ୟବସ୍ଥା କରି ଏବଂ ଘରୋଇ ବସ୍ ଯୋଗେ ଭୁବନେଶ୍ୱର ପଠେଇଛନ୍ତି। କିନ୍ତୁ ସେଠାରେ ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି, ଏଇ ଘାଟିରେ ବାରମ୍ବାର କିଛି ଛୋଟ ବଡ ଦୁର୍ଘଟଣା ହେଉଛି ଏବଂ ଦାରିଙ୍ଗବାଡ଼ି ଏକ ପର୍ଯ୍ୟଟନ ସ୍ଥଳୀ, ଯାହାକି ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ। ଓଡ଼ିଶାର କାଶ୍ମୀର ହେଇଥିବା ଯୋଗୁଁ ସେଠାକୁ ଅଧିକାଂଶ ସମୟରେ ପ୍ରତ୍ୟେକ ଦିନ ବହୁ ଯାତ୍ରୀ ବହୁ ସ୍ଥାନ ଯାତ୍ରୀ ସେଠାରେ ପିକନିକ କରିବା ପାଇଁ। କିନ୍ତୁ ସେଠାରୁ ଫେରିବା ବେଳେ ଦାରିଙ୍ଗବାଡ଼ି ଘାଟିଟି ପ୍ରଶସ୍ତ ନାହିଁ ଏବଂ ଗତ ତିତିଲିରେ ମଧ୍ୟ କିଛି କ୍ଷୟକ୍ଷତି ହେଇଯାଇଛି, ଯାହାଫଳରେ କି ସେଇ ଘାଟିରେ ଯିବା ଆସିବା କରିବା ବହୁତ ବିପଦପୂର୍ଣ୍ଣ ଏବଂ ଅଧିକାଂଶ ସମୟରେ ଛୋଟିଆ ବଡ ଦୁର୍ଘଟଣା ଘଟିକି ବହୁତ ଯାତ୍ରୀ କ୍ଷୟକ୍ଷତି ହେଇଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡିଛନ୍ତି। ପ୍ରବୀଣ।
ବର୍ତ୍ତମାନ ସଞ୍ଜୀବ, ତାହେଲେ ଯେଉଁ ଯାତ୍ରୀମାନେ ଫସି ରହିଥିଲେ ସେମାନେ ତାଙ୍କର ଗନ୍ତବ୍ୟସ୍ଥଳକୁ ଫେରିଲେଣି?
ହଁ, ସୋରଡ଼ା ଥାନା ଅଧିକାରୀଙ୍କର ସହାୟତାରେ ସେମାନଙ୍କୁ ସୋରଡ଼ା ରେସ୍କ୍ୟୁ କରି ଗୋଟିଏ ବସ୍ ଯୋଗେ ଅଣାଯାଇଥିଲା ଏବଂ ସୋରଡ଼ାରୁ ଭୁବନେଶ୍ୱର ଯାଉଥିବା ଏକ ଘରୋଇ ବସରେ ସେମାନଙ୍କୁ ସୁରକ୍ଷିତ ଭାବରେ ଥାନା ଅଧିକାରୀ ଭୁବନେଶ୍ୱର ପଠାଇ ଦେଇଛନ୍ତି। ପ୍ରବୀଣ।
ସଞ୍ଜୀବ, ଜିଲ୍ଲା ପ୍ରଶାସନ ଠାରୁ ପ୍ରତିକ୍ରିୟା ନେବା ସମ୍ଭବପର ହୋଇଛି କି? କାରଣ ବର୍ତ୍ତମାନ ଆପଣ ସୂଚନା ଦେଉଛନ୍ତି ବାରମ୍ବାର ଏହି ଜାଗାରେ ଦୁର୍ଘଟଣା ଘଟୁଛି। ଯଦି ଦୁର୍ଘଟଣା ଘଟୁଛି, କାହିଁକି ପ୍ରଶାସନ କୌଣସି ଷ୍ଟେପ୍ ନେଉନାହିଁ? କାରଣ ବାରମ୍ବାର ଏଠାକୁ ଲୋକ ଆସୁଛନ୍ତି ଏବଂ ଏହି ଜାଗାରେ ବୁଲିକି ଯାଉଛନ୍ତି, କିନ୍ତୁ ଏଭଳି ଅଘଟଣ ଘଟିଲେ ଲୋକ ବୋଧେ କୁଣ୍ଠାବୋଧ କରିବେ ଏ ଜାଗାକୁ ଆସିବାକୁ ଆଉ।
ହଁ ପ୍ରବୀଣ, ଦେଖନ୍ତୁ, ଜିଲ୍ଲା ପ୍ରଶାସନ କିଛି ସମୟରେ ପଦକ୍ଷେପ ନେଇଛି, କିନ୍ତୁ ସେ NH 59 ହେବା ଯୋଗୁଁ NH ର କାମ ଧୀର ଗତିରେ ଚାଲିଛି, ଯାହାଫଳରେ କି ଏଇ ଦୁର୍ଘଟଣା ଘଟୁଛି। ଅଧିକାଂଶ ଜାଗାରେ ରାସ୍ତାରେ ପିଚୁ ବାହାରି ପଡିଛି, ମାଟି ପଡିଛି, ଯୋଉଟାକି ସାଧାରଣତଃ ବର୍ଷା ହେଇଗଲେ ସେ ମାଟି ଦବିଯାଏ, ଯାହାଫଳରେ କି ଦୁର୍ଘଟଣା ହେବାକୁ ବାଧ୍ୟ ହୁଏ ବସ୍ ଗୁଡ଼ିକ। ପ୍ରବୀଣ।
ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ। ସଞ୍ଜୀବ ପଟ୍ଟନାୟକ ଆମ ସହିତ ରହିଥିଲେ, ଆମ ସୋରଡ଼ା ରିପୋର୍ଟର। ଏବଂ ଗତକାଲି ରାତିର ଘଟଣା, ଯେଉଁଠିକି ଗୋଟେ ଘାଟିରେ ପୁଣି ଏକ ବସ୍ ଝୁଲି ରହିଥିଲା ଏବଂ ଅଳ୍ପକେ 50ରୁ ଅଧିକ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ପିକନିକ୍ ସାରି ଏମାନେ ଘାଟିରୁ ଫେରୁଥିଲେ, ଘାଟିରେ ବସ୍ଟି ଖସି ପଡ଼ିଥିଲା, ଏମାନେ ଫେରୁଥିଲେ ଯେତେବେଳେ କି ଏ ପୁରା ଘଟଣା ଘଟିଛି। ଦାରିଙ୍ଗବାଡ଼ି ଗାଜଲବାଡ଼ି ନିକଟରେ ଏହି ଦୁର୍ଘଟଣା ଘଟିଛି ଗତକାଲି ରାତିରେ।